ମମତାଙ୍କ ବାଟ ସଫା। ଜନତାଙ୍କ ସାମ୍ନାରେ ଇଣ୍ଡିଆ ମେଣ୍ଟ, ବାସ୍ତବରେ ମେଣ୍ଟ ନୁହେଁ, ଖାଲି ଫାଟ। ସମୀକ୍ଷା କହୁଛି ସହମତ ମମତାଙ୍କ ଆଡ଼େ ବଢୁଛି। ରାଜନୀତିର ପଶାପାଲିରେ ଠିକ୍ ଗୋଟି ଚଳାଇ ପାରନ୍ତି ମମତା ବାନାର୍ଜୀ। 2024 ନିର୍ବାଚନ ଆସନ୍ନ। ପୁଣି ଥରେ ସକ୍ରିୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଣ୍ଡିଆ ମେଣ୍ଟରେ ଥିଲେ ମଧ୍ୟ କଂଗ୍ରେସକୁ କୌଣସି ଗୁରୁତ୍ୱ ଦେଉଥିବା ଜଣାପଡ଼ିନାହିଁ। ବିଗତ ଦିନରେ ପଶ୍ଚିମବଙ୍ଗରେ ସେ ଏକାକୀ ଲଢ଼ିବେ ବୋଲି ଆଭିମୁଖ୍ୟ ରଖିଥିଲେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବା ପରେ ଏହି ମାମଲାକୁ ମମତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ସହ ଜଡ଼ିତ ଅଛନ୍ତି ମମତା ବାନାର୍ଜୀ। ଅଖିଳେଶ ଯାଦବ ଓ ଅରବିନ୍ଦ କେଜରିୱାଲ ମଧ୍ୟ ଏବେ ତାଙ୍କର ଭଲ ବନ୍ଧୁ ସାଜିଛନ୍ତି। ନୀତିଶ କୁମାର ଏନ୍ଡିଏକୁ ଯିବା ଘଟଣା ମମତାଙ୍କ ରାସ୍ତାରେ ଫୁଲ ସଜାଇଛି। ବର୍ତ୍ତମାନର ସ୍ଥିତିରେ ଜାତୀୟ ଦୃଶ୍ୟପଟରେ ନିଜକୁ ପୁନର୍ବାର ପ୍ରତିଷ୍ଠିତ କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ମମତା ବାନାର୍ଜୀ। 2021 ନିର୍ବାଚନର ସଫଳତା ପରେ ନିଜକୁ ଜାତୀୟ ସ୍ତରରେ ସ୍ଥାପନା କରିବାକୁ ମମତାଙ୍କ ଉଦ୍ୟମ ଜାରି ରହିଥିବା ବେଳେ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ଭଳି ହେଭିୱେଟ୍ ନେତା କଂଗ୍ରେସକୁ ବିରୋଧୀ ମେଣ୍ଟରେ ନ ରଖିବା ପାଇଁ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା କାରଣରୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ନେତୃତ୍ୱ ନେବା ଦିଗରେ ସଫଳତାକୁ ଛୁଇଁ ପାରିନଥିଲେ ମମତା ବାନାର୍ଜୀ। ପରେ ନୀତିଶଙ୍କ ଉଦ୍ୟମରେ ମମତା କଂଗ୍ରେସ ସହ ଯିବାକୁ ରାଜି ହୋଇଥିଲେ। ଶରଦ ପାୱାରଙ୍କ ଏନ୍ସିପି ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ଭାଙ୍ଗି ଯାଇଥିବାରୁ ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ପଦ ଦାବି କରିବାର ସମ୍ଭାବନା ଏବେ ଶେଷ ହୋଇଯାଇଛି। ଟିଏମ୍ସି ପୂର୍ବ ନିର୍ବାଚନରେ ଲୋକସଭା ସାଂସଦ ପଦରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏଥର ବେଙ୍ଗଲରେ ଟିଏମ୍ସି ଭଲ ପ୍ରଦର୍ଶନ କରିବାର ଆଶା ରହିଥିବା କାରଣରୁ ବିରୋଧୀଙ୍କ ମେଣ୍ଟର ସର୍ବମାନ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦାବି କରିବାର ଆଶା ବଢ଼ାଇଛନ୍ତି ମମତା ବାନାର୍ଜୀ। ସେପଟେ ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀଙ୍କ ସମ୍ପର୍କ ମଧ୍ୟ ବେଶ୍ ସୁନ୍ଦର। ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲଙ୍କ ସହ ଭଲ ସମ୍ପର୍କ ହେବାରେ ଲାଗିଛି। ଇଣ୍ଡିଆ ମେଣ୍ଟର ଶେଷ ବୈଠକରେ ଯୋଗଦେବା ପୂର୍ବରୁ ମମତା ବାନାର୍ଜୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ବୈଠକରେ ପ୍ରସ୍ତୁତ ରଣନୀତି ଅନୁଯାୟୀ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ। ମମତା ଜାଣିଥିଲେ ଯେ ପ୍ରଥମେ ରାହୁଲ ଗାନ୍ଧୀଙ୍କ ଦାବିଦାରୀ କାଟିବା ଜରୁରୀ, ତେଣୁ ସେମାନେ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଅରବିନ୍ଦ କେଜରିୱାଲ ତାଙ୍କ ପ୍ରସ୍ତାବକୁ ଯେଉଁଭଳି ଭାବେ ସମର୍ଥନ କରିଥିଲେ, ତାହା ପ୍ରମାଣ କରିଥିଲା ଯେ ଉଭୟଙ୍କ ରଣନୀତି ଥିଲା। ସେପଟେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର କଂଗ୍ରେସ ସହ ଘନିଷ୍ଠତା ସତ୍ତ୍ୱେ ସେ ମମତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖିଛନ୍ତି। ଅନେକ ସମୟରେ ସେମାନେ ପରସ୍ପରର ପ୍ରଶଂସା କରିବାରେ ତିଳେ ମାତ୍ର ଥକି ପଡ଼ନ୍ତି ନାହିଁ। ଆବଶ୍ୟକ ପଡ଼ିଲେ ଲାଲୁଙ୍କ ସମର୍ଥନ ପାଇବାରେ ମମତାଙ୍କୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଲାଲୁ ମମତାଙ୍କୁ ଅନେକ ଥର ନିଜ ଭଉଣୀ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ମମତା ବାନାର୍ଜୀ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ନିଜର ଭଲ ବନ୍ଧୁ ଭାବେ ମଧ୍ୟ ବିବେଚନା କରନ୍ତି। ଯେତେବେଳେ ଅଖିଳେଶ କୋଲକାତା ଆସିଛନ୍ତି, ସେ ନିଶ୍ଚିତ ଭାବେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଅଖିଳେଶ ମଧ୍ୟ କଂଗ୍ରେସ ସହ ଭଲ ଭାବେ ମିଶି ପାରିନାହାନ୍ତି। ଅନ୍ୟପଟେ କୋଲକାତାରେ ହେମନ୍ତ ସୋରେନଙ୍କ ଗିରଫଦାରୀ ପ୍ରତିବାଦରେ ମମତା ବାନାର୍ଜୀ କଳା ପୋଷାକ ପିନ୍ଧି ଧାରଣାରେ ବସିଥିଲେ। ମମତା ବାନାର୍ଜୀ ଏକ୍ସରେ ଲେଖିଛନ୍ତି। ମମତା ବାନାର୍ଜୀ ତାଙ୍କ ଏକ୍ସ ପୋଷ୍ଟ ଜରିଆରେ ଲେଖିଛନ୍ତି ଯେ ଜଣେ ଶକ୍ତିଶାଳୀ ଆଦିବାସୀ ନେତା ହେଉଛନ୍ତି ହେମନ୍ତ ସୋରେନ। ତାଙ୍କୁ ଅନ୍ୟାୟ ଭାବେ ଗିରଫ କରିବା ଘଟଣାକୁ ସେ ଦୃଢ଼ ନିନ୍ଦା କରୁଛନ୍ତି। ବିଜେପି ସମର୍ଥିତ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଏକ ଲୋକପ୍ରିୟ ନିର୍ବାଚିତ ସରକାରକୁ ଦୁର୍ବଳ କରିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ରକୁ ଦର୍ଶାଉଛି। ଏହା ମଧ୍ୟ ଜଣାଇଛନ୍ତି ଯେ ହେମନ୍ତ ସୋରେନ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ। ଏଭଳି କଠିନ ସମୟରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସମର୍ପିତ ହୋଇ ସେ ଗଣତନ୍ତ୍ର ସହ ଅତୁଟ ଭାବେ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ସହ ସମ୍ପର୍କ ଭାଙ୍ଗି ରାଜ୍ୟ ବଙ୍ଗଳାରେ କଂଗ୍ରେସକୁ ତାର ଔକାତ ଦେଖାଇଛନ୍ତି ମମତା ବାନାର୍ଜୀ। ଲୋକସଭା ନିର୍ବାଚନରେ କଂଗ୍ରେସକୁ ମାତ୍ର ଦୁଇଟି ଆସନ ଦେଇଥିବାରୁ କଂଗ୍ରେସ ମଧ୍ୟ ମମତାଙ୍କ ଏହି ନିଷ୍ପତ୍ତିକୁ ପସନ୍ଦ କରୁନାହିଁ। ପଶ୍ଚିମବଙ୍ଗର ସମସ୍ତ ଆସନରେ ପ୍ରାର୍ଥୀ ହେବାକୁ ମମତା ମଧ୍ୟ ଘୋଷଣା କରିସାରିଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମମତା ବାନାର୍ଜୀ ଯୋଗ ଦେଇନଥିଲେ।
ଏହାପରେ ମଧ୍ୟ ମମତା ଯଦି ଇଣ୍ଡିଆ ମେଣ୍ଟରେ ରହିବେ, ତେବେ ବୋଧହୁଏ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ହେବ ପ୍ରଧାନମନ୍ତ୍ରୀ ପଦବୀ। ଏହି ଦାବିକୁ ସମୟ ଆସିଲେ ମମତା ବାନାର୍ଜୀ ଦୃଢ଼ ଭାବେ ଉପସ୍ଥାପନ କରିପାରନ୍ତି ବୋଲି ଆକଳନ କରାଯାଉଛି। Bureau report, Sunstar TV.